ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍ ଭିଡ଼ିଓକୁ welcome. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରୁଣା ଚାନ୍ଦି ପାଉଁଜି କଟିଂ କରୁଛି। ତ କଟିଂ କରିକି ଝଳା ହେବ। ତ ସାଙ୍ଗମାନେ, ମୁଁ ଗୋଟେ କଥା କହି ରଖୁଛି ଯେ ମୁଁ ପେଶାରେ ଜଣେ ସୁନା ରୂପା କାରିଗର। ତ କିଛି ଦିନ ହେବ, ମୁଁ ବର୍ତ୍ତମାନ 4-5 ମାସ ହେବ ବ୍ଲଗିଂ କରୁଛି। ତ ତା ସାଙ୍ଗକୁ ମୁଁ ଦୋକାନ ବି କାମ କରୁଛି, ସୁନା ରୂପା କାମ, ଆପଣମାନେ ଦେଖିପାରୁଥିବେ। ତ ମୋର ଜଣେ ସାଙ୍ଗ ଆଣିଥିଲେ ପଟି, ତିନି ହଳ ପଟି। ତ ତାଙ୍କର ବର୍ତ୍ତମାନ କଟିଂ ହେଉଛି, କଟିଂ ହେଇକି ଝଳା ହେଉଛି। ତ ଦେଖିପାରୁଥିବେ କେମିତି ଝଳା ହେଉଛି। ତ ଆପଣମାନଙ୍କୁ କହି ରଖୁଛି ଯେ ମତୁ ବଜାର ଅଲ୍ ଇଣ୍ଡିଆ ଛକରେ ଥିବା କୁମ ସାହୁ ସନ୍ସ ଜୁଏଲର୍ସ ଦୋକାନରେ ମୁଁ କାମ କରୁଛି। ତ ଆପଣମାନେ ଯେତେବେଳେ ଯାହା କାମ କରିବେ, ସୁନା ରୂପା କାମ କରିବେ, ତ ମୋ ପାଖକୁ ଆସିବେ। ତ ଦେଖନ୍ତୁ କେମିତି କଟିଂ ହେଉଛି, ପଟି କଟିଂ ହେଇକି ଝଳା ହେଉଛି, ଦେଖିପାରୁଥିବେ। ତ ଅନେକ ବ୍ଲଗର ଅଛନ୍ତି, ମୁଁ ଦେଖିଛି ତାଙ୍କ ଭିଡ଼ିଓ। ତ ଏଭଳି ଭିଡ଼ିଓ କେହି ପୋଷ୍ଟ କରିନାହାନ୍ତି। ତ ମୁଁ ଆଜି ପ୍ରଥମ ଥର ପାଇଁ ମୁଁ ନିଜେ କାମ କରୁଛି, ପୋଷ୍ଟ କଲି। ତ ଦେଖିପାରୁଥିବେ ସୁନା ରୂପା କାମ। ତ କେମିତି କ'ଣ କାମ ହେଉଛି, ତ ଆପଣ ପୁରା ୱାଚ୍ କଲେ ଭିଡ଼ିଓଟାକୁ ଜାଣିପାରିବେ। ତ ଦେଖନ୍ତୁ କେମିତି କଟା ହେଇକି ଏସିଡ଼ ପାଣିରେ ପଡ଼ୁଛି ପଟି। ତ ତିନି ହଳ ପଟି ମୁଁ କାଟୁଛି। ତ ହଳେ ଗଲା। ତ ଏଇଟା ଦେଖିପାରୁଥିବେ ଆମ ଦୋକାନ। ତ ଏଠି ସିଲଭର କତୁରୁ କଂସା ବାସନ, ଷ୍ଟିଲ୍ ପର୍ଯ୍ୟନ୍ତ ସବୁ ଜିନିଷ ବି ମିଳିବ। ତ ଦେଖିପାରୁଥିବେ ଆମ ଦୋକାନ। ତ ମୋତେ ଗୋଟେ ଭାଇ କମେଣ୍ଟ କରିଥିଲେ ଯେ ଆପଣ ମାନେ ପ୍ରକୃତରେ କି କାମ କରନ୍ତି? ସେମାନେ ଭାବୁଥିଲେ ବୋଧେ ମୁଁ ବ୍ଲଗର, ମୁଁ କେବଳ ୟୁଟ୍ୟୁବ୍ ଭିଡ଼ିଓ ବନାଏ। କିନ୍ତୁ ମୁଁ କହି ରଖୁଛି ଯେ ମୁଁ ପେଶାରେ ଜଣେ ସୁନା ରୂପା କାରିଗର। ତ କାମ କରେ ଦୋକାନରେ। ତ ଯେତେବେଳେ ଫାଙ୍କା ମିଳେ, ମୁଁ ବ୍ଲଗିଂ କରିବାକୁ ଯାଏ। ତ ଏଇ 3-4 ମାସ ହେବ ବ୍ଲଗିଂ କରୁଛି। ତ ଆପଣମାନେ ମୋ ଭିଡ଼ିଓରେ ବି ଭଲ ଲାଇକ୍ କମେଣ୍ଟ କରୁଛନ୍ତି, ଧୀରେ ଧୀରେ ସବସ୍କ୍ରାଇବ୍ ବି ବଢ଼ୁଛି। ତ ଆପଣମାନଙ୍କର ଏଭଳି ଭଲ ପାଇବା ଥାଉ ମୋ ଉପରେ। ତ ଏବେ କାମ ସରିଗଲା, ପଟି କଟା କାମ। ତ ଏବେ ଧୁଆ ଆରମ୍ଭ ହେଇଯିବ ସଫା। ତ ସାଙ୍ଗମାନେ, ପଟି କଟା ହେଇକି ଝଳା ହେଇଗଲା। ତ ଏବେ ପଟି ସଫା କେମିତି କ'ଣ ହେଉଛି ଦେଖନ୍ତୁ। ତ ଭଲ ଭାବରେ ଦେଖନ୍ତୁ ପଟି କେମିତି ସଫା ହେଉଛି। ତ ଦେଖିପାରୁଥିବେ ପଟି କେତେ ମଇଳା ଅଛି। ତ ମୁଁ ତାକୁ କେମିତି ଏସିଡ଼୍ରେ ପକାଇ ସଫା କରୁଛି, ଆପଣମାନେ ଦେଖନ୍ତୁ। ପୁରା ନୂଆ ବି ହେଇଯିବ। ଯଦି କେବେ ଆପଣ ସୁନା ରୂପା ସଫା କରନ୍ତି, ମୋ ଦୋକାନକୁ ବି ଆସିବେ, ଜିନିଷ ସଫା କରି ନେବେ। ତ ଦେଖିପାରୁଥିବେ ଆଉ କେମିତି କ'ଣ ପଟି ସଫା ହେଉଛି। ତ ତିନି ହଳ ପଟି ସଫା ହେବ, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ପଟି ସଫା କରିବାକୁ ହେଲେ ଫାଷ୍ଟ ତାକୁ ଏସିଡ଼୍ରେ ପକାଇବାକୁ ପଡ଼ିବ। ଏସିଡ଼୍ର ପକାଇଲେ ତ ମଳି ଖାଇଯିବ। ମଳି ଟିକେ ଧୋଇଗଲେ 3-4 ମିନିଟ୍ ପଡ଼ିବ ପାଣିରେ, ଏସିଡ଼୍ ପାଣିରେ ପଡ଼ି ସାରିଲା ପରେ ତ ତାପରେ ତ ଆଗରୁ ସିଠା ଫଳରେ ସଫା ହେଉଥିଲା, ତ ଏବେ ଆଉ ସିଠା ଫଳ ନାହିଁ, ତ ଆସୁନାହିଁ ପ୍ରାୟ। ତ ରେଟ୍ ବି ବଢ଼ିଗଲାଣି। ତ ଆମେ ସାମ୍ପୁରେ ସଫା କରିଦେବୁ। ତ ଦେଖିପାରୁଥିବେ କେମିତି ଭାବରେ ପଟି ନୂଆ ହେଇଗଲା। ତ ହଳେ ପଟି ସଫା ହେଇଗଲା। ତ ତିନି ହଳ ପଟି ସଫା ହେବ। ତ ହଳେ ଗଲା, ଆଉ ହଳେ ପୁଣି ସଫା ହେବ। ତ ଏସିଡ଼ ପାଣି ପଡ଼ି ସାରିଲା ପରେ ସାମ୍ପୁରେ ସଫା ହେଉଛି। ତ ଦେଖିପାରୁଥିବେ। ତ ଦୋକାନରୁ କେବେ କେବେ ଛୁଟି ନେଇକି ବ୍ଲଗିଂ କରତେ ଯାଏ। ତ ସମୟ ହେଉନି ବୋଲି ଭିଡ଼ିଓ ପୋଷ୍ଟ ହୋଇପାରୁନି। ଯେତେବେଳେ ଯାହା ସୁବିଧା ମିଳୁଛି, ଯାଇକି ବ୍ଲଗିଂ କରିକି ଆସୁଛି।
ତ ଅନେକ ଭିଡ଼ିଓ ବି ମୁଁ ପୋଷ୍ଟ କରିସାରିଛି, ଆପଣମାନେ ଦେଖିଥିବେ। ତ ଆଜି ମୋ କାମ ଆଉ ଦୋକାନ ବିଷୟରେ ପୋଷ୍ଟ କଲି। ତ ଗୋଟେ ପଟି ସଫା ହେଇଥିଲା, ତ ଆଉ ହଳେ ପଟି ସଫା ହେଇଗଲା। ତ ଦେଖିପାରୁଥିବେ, ଦୁଇ ହଳ ସଫା ହେଲା, ତ ଆଉ ହଳେ ଅଛି, ତିନି ହଳ ପଟି ସଫା ହେବ। ଯେହେତୁ ଥଣ୍ଡା ବେଶୀ ପଡ଼ିଯାଇଛି, ମୁଁ ସ୍ୱେଟର୍ ପିନ୍ଧିକି କାମ କରୁଛି। ତ ଦେଖିପାରୁଥିବେ। ତ ପଟି ସଫା ହେବା ଶେଷ ପର୍ଯ୍ୟାୟରେ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖାହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ତ ପଟି ସଫା କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, ତିନି ହଳ ପଟି, ଛଅ ପଟ, ତ ଦେଖିପାରୁଥିବେ।